ବିରଳ ପ୍ରତିଭାର ଅଧିକାରୀ ତଥା ସର୍ବୋପରି ଜଣେ ନୀରବ ସାଧକ ସ୍ୱର୍ଗତ ଭାଗବତ ପ୍ରସାଦ ନନ୍ଦଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ବରଗଡ଼ ସାମ୍ବାଦିକ ସଂଘ ଭାଗବତ ନନ୍ଦ ସ୍ମୃତି କମିଟି ଆନୁକୂଲ୍ୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଆୟୋଜିତ ହୋଇଛି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ।
ତାଙ୍କର ଯେଉଁ ନିର୍ଭୀକ ସାମ୍ବାଦିକତା ଯେଉଁ ଗୁଣ ଥିଲା, ଜୀବନ ସରଳ ଜୀବନ ଏବଂ ସମସ୍ତଙ୍କୁ ନେଇକି ଚାଲିବା ଏବଂ ଗୋଟେ ସମାଜକୁ ଗଢ଼ିବାର ଯେଉଁ ଦିଗ, ସେଇଟା ଜୀବନ୍ତ ରହିବାର ଆବଶ୍ୟକତା ରହିଛି। ଜନ୍ମସ୍ଥଳୀ ଅବିଭକ୍ତ ବଲାଙ୍ଗୀରରେ ଥିଲେ ବି କର୍ମସ୍ଥଳୀ ଥିଲା ତାଙ୍କର ଅବିଭକ୍ତ ସମ୍ବଲପୁର। ତେଣୁ ଆସନ୍ତା ବର୍ଷ ତାଙ୍କର ଜନ୍ମସ୍ଥଳୀ ଅବିଭକ୍ତ ବଲାଙ୍ଗୀରଠାରେ କରିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ, ଗ୍ରହଣ କରାହେଇଛି। ତେଣୁ ମୁଁ ସ୍ମୃତି କମିଟିମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ସାମ୍ବାଦିକ ଶଙ୍କର ବଲ୍ଲଭ ମିଶ୍ରଙ୍କ ଅଧ୍ୟକ୍ଷତା, ଡକ୍ଟର ଗୌରୀ ଦାସ, ଅଧ୍ୟାପକ ଟେକଚାନ୍ଦ ଦୁଆନ, ପ୍ରଫେସର କାମଦେବ ସାହୁ, ବରିଷ୍ଠ ବିଧାୟକ ଦେବେଶ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ସୁରେଶ ପୂଜାରୀ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମିଶ୍ର, ପ୍ରଦେଶ କଂଗ୍ରେସ ଉପସଭାପତି ଜଗ୍ନେଶ୍ୱର ବାବୁ ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଧନ୍ୟବାଦ ଦେବି ବରଗଡ଼ ସାମ୍ବାଦିକ ସଂଘ, ଆପଣମାନଙ୍କର ଯେଉଁ ସଂଘ ଅଛି, ଯେ ଭାଗବତ ବାବୁଙ୍କ ପ୍ରତି ଯେଉଁ ଆଜି ଶ୍ରଦ୍ଧାଞ୍ଜଳି ଯାହା ଯାହା କହିଲେ, ଆମେ ଲାଗୁଛି ଭାଗବତ ନନ୍ଦ କେବଳ ସମ୍ବଲପୁର କିମ୍ବା ବଲାଙ୍ଗୀରରେ ସୀମିତ ନଥିଲେ, ସାରା ପଶ୍ଚିମ ଓଡ଼ିଶାରେ ଥିଲେ। ଏଭଳି ଜଣେ ବ୍ୟକ୍ତିଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଉତ୍ସବରେ ଯୋଗ ଦେବା, ତାଙ୍କର ଯେଭଳି ସାଧାରଣ ସ୍ୱଚ୍ଛ ଥିଲେ, ସରଳ ଥିଲେ, ସେମିତି ଲୋକ ମଧ୍ୟ ମିଳିବା ବିରଳ।
ଆଜି ଆମର ଅଞ୍ଚଳର ଜଣେ ବିଶିଷ୍ଟ ଗାନ୍ଧୀବାଦୀ ତଥା ବରିଷ୍ଠ ସାମ୍ବାଦିକ ତାଙ୍କର ସ୍ୱର୍ଗତ ଭାଗବତ ପ୍ରସାଦ ନନ୍ଦଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ବରଗଡ଼ରେ ଅନୁଷ୍ଠିତ ହେଇଛି। ଯଦିଓ ସେ ସମ୍ବଲପୁରରେ ତାଙ୍କର ସାମ୍ବାଦିକତା ଜୀବନ, ତାଙ୍କର କର୍ମମୟ ଜୀବନ ଥିଲା, ସେ ଆମର ଅଞ୍ଚଳ ସାଙ୍ଗେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ।
ତେବେ ଅତିଥି ଗଣ ପକ୍ଷରୁ ସ୍ୱର୍ଗତ ଭାଗବତ ନନ୍ଦ ପ୍ରସାଦ ନନ୍ଦ କିପରି ବିରଳ ଓ ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ, ସେ ବିଷୟରେ ବିସ୍ତୃତ ଆଲୋଚନା କରି ପୂଜ୍ୟ ପୂଜାର ପରମ୍ପରାକୁ ସମ୍ମାନ ଜଣାଇ ଏଭଳି ଆୟୋଜନ କରିଥିବା ବରଗଡ଼ ମାଟି ଓ ଜନସାଧାରଣଙ୍କୁ ପ୍ରଶଂସା ବି କରାଯାଇଥିଲା। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।